ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଦାନଗଦି ବ୍ଲକର ତ୍ରିଜଙ୍ଗା ଓ ଧୂଳିଗଡ଼ ପଞ୍ଚାୟତର ଏକାଧିକ ବିଦ୍ୟାଳୟରେ ନୂତନ ଶ୍ରେଣୀ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଧୂଳିଗଡ଼ ପଞ୍ଚାୟତର ସୁଆଁଲ, ଧପଙ୍କି, ଧୂଳିଗଡ଼ ଗାଁରେ ନୂତନ ବିଦ୍ୟାଳୟ ଗୃହର ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଓ ତ୍ରିଜଙ୍ଗା ପଞ୍ଚାୟତର ସିଙ୍ଗାଗଡ଼ିଆ, ସୋଲେଇ, ତ୍ରିଜଙ୍ଗା କଲୋନୀ, ଦାନଗଦି, ତ୍ରିଜଙ୍ଗା ଗାଁରେ ଥିବା ବିଦ୍ୟାଳୟଗୁଡ଼ିକରେ ନୂତନ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଆଜିଠାରୁ ସୁକିନ୍ଦାର ବିକାଶ ଆରମ୍ଭ ହେଲା ବୋଲି ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ଧୂଳିଗଡ଼ ପଞ୍ଚାୟତର ସରପଞ୍ଚ ମାନସ ରଣା, ମଣ୍ଡଳ ସଭାପତି ଅଜିତ ଦାସ, ସଞ୍ଜୟ ମହାନ୍ତି, ସୁଧାଂଶୁ ଶେଖର ଭଞ୍ଜ ପ୍ରମୁଖ ଯୋଗଦେବା ସହ ହଜାର ହଜାର କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ସବୁ ଗାଁରେ ମା ଭଉଣୀମାନେ ଶଙ୍ଖ, ହୁଳହୁଳି, ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା।
ଇଏ ବିକାଶ, ସୁକିନ୍ଦାରେ ବିକାଶ ଯେଉଁ କହିଥିଲୁ, ବିକାଶ ଆଜିଠୁ ଆରମ୍ଭ ହେଲା, ଶୁଭ ଦିଆଗଲା। ଆସନ୍ତା ଦିନରେ ଆପଣମାନେ ଦେଖିବେ ସୁକିନ୍ଦାର କି ହିସାବରେ ବିକଶିତ ସୁକିନ୍ଦା ହେଉଛି, କେମିତି ରାସ୍ତାଘାଟ, ଜଳସେଚନ, ପିଇବା ପାଣି, ଅନ୍ୟାନ୍ୟ ଯାହା ଅସୁବିଧା ଅଛି ସବୁକୁ ଦୂର କରିବା ଭାରତୀୟ ଜନତା ପାର୍ଟି ବଦ୍ଧପରିକର। ଏବଂ ନିଶ୍ଚିନ୍ତ ଭାବରେ ଖାଲି ସୁକିନ୍ଦା ନୁହଁ, ସାରା ଓଡ଼ିଶା ବିକଶିତ ହେବ, ଓଡ଼ିଶାର ପୁନରୁଦ୍ଧାର ହେବ ଏବଂ 2036 ମସିହା ସୁଦ୍ଧା ଓଡ଼ିଶା ରାଜ୍ୟ ଏକ ବିକଶିତ ରାଜ୍ୟ, ଗୁଜୁରାଟରୁ ଆହୁରି ଉପରେ ରହିବ। ଇଏ ପ୍ରତିଜ୍ଞା ନେଇ ଭାରତୀୟ ଜନତା ପାର୍ଟି ସରକାର କାମ ଆରମ୍ଭ କରିଛି ଏବଂ ଏହା ନିଶ୍ଚିତ ଭାବରେ ସଫଳ ହେବ।
କଳିଙ୍ଗନଗରରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।